ଟିକେ ସମୟ କାଢ଼ିକି ଶୁଣି ନିଅନ୍ତୁ, ଜୀବନରେ ବହୁତ କାମରେ ଆସିବ। ବଛା ବଛା 50ଟି ବହୁତ ସୁନ୍ଦର ହେଲ୍ଥ ଟିପ୍ସ।
ଯେଉଁ ସ୍ତ୍ରୀ ଲୋକ ପ୍ରତିଦିନ ରାତିରେ ଶୋଇବା ସମୟରେ କ୍ଷୀର ସହିତ ମହୁ ମିଶାଇକି ପିଇଥାନ୍ତି, ସେମାନଙ୍କ ସ୍କିନ୍ ବହୁତ ଭଲ ରହିଥାଏ, ଚେହେରାରେ କୁଞ୍ଚନ ପଡ଼ିନଥାଏ। କ୍ଷୀରରେ ମହୁ ମିଶାଇକି ପିଇଲେ ନଜର ବହୁତ ଜୋରରେ ବଢ଼ିଥାଏ। ମେଥି ଦାନା ଖାଇଲେ ଛାତି ଯନ୍ତ୍ରଣା ଏବଂ କଫ ହେବା ବେମାରୀ ମଧ୍ୟ ଦୂର ହୋଇଥାଏ। ରାତିରେ ଚାହିଁବେ ତ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ମେଥିକି ଭିଜେଇ ନିଅନ୍ତୁ ଆଉ ସକାଳୁ ତାକୁ ପିଇ ଦିଅନ୍ତୁ ଆଉ ଚୋବେଇକି ଖାଇଦିଅନ୍ତୁ, ବହୁତ ସାରା ରୋଗରୁ ବଞ୍ଚିପାରିବେ। ଅଦା ପାଣି ପିଇଲେ ଶରୀରରେ ଜମା ହୋଇଥିବା ରକ୍ତ ଚାଲିବାକୁ ଲାଗିଥାଏ। ଅଦାକୁ ଛେଚି ଦିଅନ୍ତୁ, ତାକୁ ପାଣିରେ ମିଶାଇ ଦିଅନ୍ତୁ ବା ତା ରସକୁ ମିଶାଇକି ପିଇ ଦିଅନ୍ତୁ। ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବାକୁ ଚାହୁଁଛନ୍ତି ତ ପ୍ରତିଦିନ ଖୋଲା ପବନରେ ଲମ୍ବା ଲମ୍ବା ନିଶ୍ୱାସ ନିଅନ୍ତୁ ଏବଂ କିଛି ସମୟ ପାଦରେ ଚାଲନ୍ତୁ। ସକାଳ ଜଳଖିଆରେ ଗହମ ଦଲିଆ ଖାଆନ୍ତୁ। ସୁଗାର ସମସ୍ୟା ଖତମ ହୋଇଯିବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ମୂଳା ପତ୍ର ଚୋବାଇଲେ ପେଟରେ ଥିବା ସବୁ କୀଟ ମରିଯାଇଥାନ୍ତି। ଯଦି ଚା ପିଇବାର ଅଛି ତ ଖାଦ୍ୟ ଖାଇସାରିବାର 1 ଘଣ୍ଟା ବା 2 ଘଣ୍ଟା ଗଲା ପରେ ପିଅନ୍ତୁ। କେବେ ବି ଖାଦ୍ୟ ଖାଇସାରି ତୁରନ୍ତ ଚା କିମ୍ବା କଫିର ସେବନ କରନ୍ତୁ ନାହିଁ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ନାକରେ ପୋକ ପଶିଯାଏ ତ ଆଙ୍ଗୁଠି ସାହାଯ୍ୟରେ ଗୋଲାପ ଜଳ ନେଇକି ନାକରେ ପକାଇ ଦିଅନ୍ତୁ, ପୋକ ବାହାରି ଆସିବ। ମୁଣ୍ଡ ଯନ୍ତ୍ରଣା ହେଲେ କି ମୁଣ୍ଡ ବୁଲେଇଲେ ତୁରନ୍ତ ଧଳା ଜିରା ପାଟିରେ ପକାଇ ଦିଅନ୍ତୁ, ଯନ୍ତ୍ରଣା ଯେମିତି ହେଉନା ଖତମ ହୋଇଯିବ। ଯଦି ଆପଣଙ୍କ ଚୁଟିରୁ ଝାଳ ବାହାରୁଥାଏ ଏବଂ ଦୁର୍ଗନ୍ଧ ବି ଆସୁଥାଏ, ତାହେଲେ ଯେତେବେଳେ ଆପଣ ସାମ୍ପୋ କରୁଛନ୍ତି, ସେଇ ସାମ୍ପୋରେ ଟିକିଏ ଚିନି ମିଶାଇ ଦେବେ ଏବଂ ଚାହିଁବେ ତ ଲେମ୍ବୁ ଫାଳେ ମଧ୍ୟ ଏଥିରେ ଚିପୁଡ଼ି ଦେବେ ଏବଂ ଅଳ୍ପ ଟିକେ ପାଣି ମିଶାଇକି ତାକୁ ଗୋଳେଇବେ ଏବଂ ସେଥିରେ ସାମ୍ପୋ କରିବେ। ଆପଣଙ୍କ ଚୁଟିରୁ ଦେଖିବେ ଗନ୍ଧ ଆସିବନି କି ଝାଳ ଆଉ ବେଶୀ ବୋହିବ ନାହିଁ। ପ୍ରତିଦିନ ଖାଦ୍ୟରେ କାକୁଡ଼ି ଜରୁର ଖାଆନ୍ତୁ, ଏହା ବହୁତ ରୋଗରୁ ବଞ୍ଚେଇଥାଏ। ରୁଟିକୁ କ୍ଷୀର ସହିତ ବୁଡ଼େଇକି ଖାଇଲେ ବହୁତ ହି ଭଲ ହୋଇଥାଏ ଏବଂ ଶରୀରରୁ କେତେ ଗୁଡ଼ାଏ ରୋଗ ମଧ୍ୟ ଭଲ ହୋଇଯାଇଥାଏ। ଯେଉଁ ଲୋକଙ୍କୁ କମଜୋରି ସମସ୍ୟା ରହୁଛି, ସେମାନେ ଏକ ଗ୍ଲାସ୍ କ୍ଷୀରରେ ଗୋଟେ ଗୁଜୁରାତି ଦାନା ପକାଇବେ ଏବଂ ସେହି କ୍ଷୀରକୁ ଫୁଟେଇକି ପିଅନ୍ତୁ, କମଜୋରି ଦୂର ହୋଇଯିବ। ସପ୍ତାହକୁ ଗୋଟେ ଥର ନିମ୍ବ କାଢ଼ା ପିଇଲେ ପେଟର ସବୁ ମଇଳା ସଫା ହୋଇଯାଇଥାଏ ଏବଂ ଚେହେରାରେ ପ୍ରାକୃତିକ ପଦ୍ଧତିରେ ନିଖାର ମଧ୍ୟ ଆସିଥାଏ। 5-6ଟି ନିମ୍ବପତ୍ର ଫୁଟେଇକି ପିଅନ୍ତୁ, ବେଶୀ ପିଇବା ଦରକାର ନାହିଁ। ମଝିରେ ମଝିରେ 2-3 ମାସ ପୁରାପୁରି କମ୍ ଲୁଣ ଦେଇକି ଖାଦ୍ୟ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ଶରୀରର 90% ବେମାରୀ ଭଲ ହେଇଯିବ। ଲୁଣ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଖରାପ। ସବୁବେଳେ କହିଛି ମୁଁ, ପିଙ୍କ ଲୁଣ ଖାଆନ୍ତୁ, ଧଳା ଲୁଣ ମୋଟେ ବି ଖାଆନ୍ତୁ ନାହିଁ। କଞ୍ଚା ରସୁଣ ଖାଇଲେ ରକ୍ତ ଗାଢ଼ା ହୋଇନଥାଏ ଏବଂ ଶରୀରରେ ତାଜା ରକ୍ତ ତିଆରି ହୋଇଥାଏ। ସବୁଦିନ 5-6 କୋଲା ରସୁଣ ନିହାତି ଖାଆନ୍ତୁ। କଞ୍ଚା ପନିର ଖାଇଲେ ଦିମାଗ ତେଜ ହୋଇଥାଏ। ପନିରରୁ ମିଳୁଥିବା ଭିଟାମିନ୍ ବି ଆମ ମେମୋରିକୁ ତେଜ ବନେଇଥାଏ। ତେଣୁକରି ସବୁଦିନ ଅଳ୍ପ ଅଳ୍ପ ପନିର ଖାଇବାକୁ ଚେଷ୍ଟା କରନ୍ତୁ। ଶୋଇବା ସମୟରେ ପାଦ ତଳେ ତକିଆ ରଖିକି ଶୋଇଲେ ଆପଣଙ୍କ ଶରୀରର କୌଣସି ଏକ ଭାଗରେ ଭାରି ପଡ଼ିନଥାଏ ଏବଂ ଓଜନ ଶରୀରରେ ସମାନ ଭାଗରେ ବାଣ୍ଟି ହୋଇଯାଇଥାଏ। ତେଣୁକରି ଶୋଇଲା ବେଳେ ପାଦରେ ତକିଆ ଦେଇକି ଶୁଅନ୍ତୁ। ପିଆଜ ରସରେ ଲେମ୍ବୁ ରସ ମିଶାଇକି ପିଇଲେ ବାନ୍ତି ଆସିବା ତୁରନ୍ତ ବନ୍ଦ ହୋଇଯାଇଥାଏ। ମନେ ରଖିଥାନ୍ତୁ, ବହୁତ କାମରେ ଆସିବ। ଯଦି କୌଣସି ଜାଗା ଖଣ୍ଡିଆ ହେଇକି ରକ୍ତ ବାହାରୁଥାଏ, ସେହି ଜାଗାରେ ଫିଟିକିରିକୁ ପାଣିରେ ବୁଡ଼େଇକି ସେହି ଜାଗାରେ ଘଷିଲେ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ତା ସହିତ ଘା ବି ଜଲ୍ଦି ଶୁଖି ଯାଇଥାଏ। କଖାରୁ ମଞ୍ଜି ବହୁତ ରୋଗରୁ ବଞ୍ଚେଇଥାଏ, ଯେମିତିକି କ୍ୟାନ୍ସର, ହାଇ ବ୍ଲଡ଼ ପ୍ରେସର ଆଦି କଣ୍ଟ୍ରୋଲ କରିଥାଏ। ଏହାର ସେବନ ନିହାତି କରନ୍ତୁ। ଆପଣଙ୍କ ତ୍ୱଚା ପାଇଁ ବି ବହୁତ ଭଲ, ଆପଣଙ୍କ ଚୁଟି ପାଇଁ ବି ବହୁତ ଭଲ କଖାରୁ ମଞ୍ଜି ମାନେ ପମ୍ପକିନ୍ ସିଡ୍ସ। ଯଦି ଆପଣ ପରିବାକୁ ତାଜା ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣିରେ ଲେମ୍ବୁ ରସ ମିଶାଇକି ପରିବାକୁ ସେହି ପାଣିରେ ଧୁଅନ୍ତୁ।
ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କ ପରିବା ତାଜା ରହିବ। ଯଦି ଆପଣଙ୍କର ଗ୍ୟାସ୍ ପାଇଁ ମୁଣ୍ଡବିନ୍ଧା ହେଉଥାଏ, ତାହେଲେ 1 ଚାମଚ ରସୁଣ ରସ ପିଅନ୍ତୁ। ଏଥିରେ ମୁଣ୍ଡ ଯନ୍ତ୍ରଣା ଦୂର ହୋଇଯାଇଥାଏ। ରସୁଣ ରସରେ ଚାହିଁବେ ତ ଅଳ୍ପ ମହୁ ମିଶାଇକି ମଧ୍ୟ ଚାଟି ଚାଟି ଖାଇପାରିବେ ଏବଂ ତାପରେ ପାଣି ପିଇ ଦିଅନ୍ତୁ। ଯଦି ଆପଣଙ୍କ ଆଖି ତଳେ କଳା ଦାଗ ହୋଇଥାଏ, ତାହେଲେ ପ୍ରତିଦିନ ରାତିରେ ଶୋଇବା ସମୟରେ ଘି କୁଆଁରୀ ରସ, ମାନେ ଏଲୋଭେରା ଜେଲ୍, ସେଥିରେ କଞ୍ଚା ଆଳୁର ରସ ମିଶାଇକି ଲଗାନ୍ତୁ। କିଛି ଦିନ ଭିତରେ ଦେଖିବେ ଆପଣଙ୍କ ଆଖି ତଳ କଳା ସମସ୍ୟା ଦୂର ହୋଇଯିବ। ଅଦା, ଲବଙ୍ଗ, ଗୁଜୁରାତି ଓ ଗୋଲମରିଚର ଚା ପିଇଲେ ଥକାପଣ ଦୂର ହୋଇଥାଏ। ଯେତେବେଳେ ଆପଣଙ୍କୁ ଥକା ଲାଗୁଛି, ଏସବୁଥିରେ ଚା ବନେଇକି ପିଅନ୍ତୁ। ହାତ ହଳଦିଆ ଦେଖାଯାଏ ତ ଏହା ଆଇରନ୍ର କମି ପାଇଁ ହୋଇଥାଏ। ଆପଣ କଦଳୀର ବ୍ୟବହାର କରନ୍ତୁ। କଦଳୀକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତାହେଲେ 1 ଗ୍ଲାସ୍ କ୍ଷୀରରେ ଗୋଟେ ଚୁଟକି ହଳଦୀ ଗୁଣ୍ଡ ପକାଇ ଫୁଟାନ୍ତୁ। ଏହାକୁ ସବୁଦିନ ପିଅନ୍ତୁ। ଏମିତି କଲେ କାଶ, ଥଣ୍ଡା ଓ ଥକା ଆଦି ସବୁ ଦୂର ହୋଇଯାଇଥାଏ। ଯେଉଁ ସ୍ତ୍ରୀ ଲୋକ ରାତିରେ ଶୋଇବା ପୂର୍ବରୁ ପାଦ ତଳେ ତେଲ ମାଲିସ କରିଥାନ୍ତି, ତାଙ୍କୁ କୌଣସି ବି ବଡ଼ ରୋଗ ଛୁଇଁ ପାରିନଥାଏ। ଆଖିର ଆଲୋକ ଅଧିକ ହୋଇଥାଏ ଏବଂ ଦିମାଗ ତେଜ ମଧ୍ୟ ହୋଇଥାଏ। ପୁଅ ପିଲାମାନେ ମଧ୍ୟ ଲଗାଇ ପାରିବେ। ଯେକୌଣସି ତେଲ, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ରାଶି ତେଲ ହେଉ, କିଛି ବି ଭଲସେ ମସାଜ କରିକି ଶୁଅନ୍ତୁ।
ଯେଉଁ ଲୋକ ଶୋଇବା ପୂର୍ବରୁ ମୁହଁ ଧୋଇନଥାଏ, ସେ ଶୀଘ୍ର ବୃଦ୍ଧ ହୋଇଯାଇଥାଏ। କାହିଁକି ନା ରାତିରେ ଶୋଇବା ସମୟରେ ମୁହଁ ନ ଧୋଇବା କାରଣରୁ ମୁହଁରେ ଶୀଘ୍ର କୁଞ୍ଚନ ପଡ଼ିଯାଇଥାଏ, ଯେଉଁଥିପାଇଁ ଚେହେରା ଖରାପ ହୋଇଯାଇଥାଏ। ଶୋଇବା ପୂର୍ବରୁ ରାତିରେ ଭଲସେ ଫେସ୍କୁ କ୍ଲିନ୍ କରନ୍ତୁ, ସଫା କରନ୍ତୁ ଏବଂ ଭଲସେ ଗୋଟେ ମଇଶ୍ଚରାଇଜର୍ ଲଗାନ୍ତୁ ବା ଏଲୋଭେରା ଜେଲ୍ ବା ଟିକେ ନଡ଼ିଆ ତେଲ ବା ଆଲମଣ୍ଡ ଅଏଲ୍ ଭଲସେ ମସାଜ କରନ୍ତୁ ଏବଂ ତାପରେ ଶୁଅନ୍ତୁ। କେବେ ବି ଓଲଟା ମୁହଁ କରିକି ଶୁଅନ୍ତୁ ନାହିଁ, କାରଣ ଏମିତି ଶୋଇଲେ ସିଧା ହାର୍ଟରେ ପ୍ରଭାବ ପଡ଼ିଥାଏ ଏବଂ ଖାଦ୍ୟ ଭଲସେ ହଜମ ବି ହୋଇନଥାଏ। ମାନେ ପେଟେଇକି ଶୁଅନ୍ତୁ ନାହିଁ, ବାମ ପଟ କଡ଼େଇକି ଶୁଅନ୍ତୁ ଏବଂ ଟିକେ ବେଳେବେଳେ ଡାହାଣ ପଟ ମଧ୍ୟ କଡ଼େଇକି ଶୁଅନ୍ତୁ, କିନ୍ତୁ ବେଶୀ ସମୟ ପେଟେଇକି ଶୁଅନ୍ତୁ ନାହିଁ।
ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ 1 ଗ୍ଲାସ୍ ପାଣିରେ 10ରୁ 12ଟି କିସମିସ୍ ଭିଜାଇ ଦିଅନ୍ତୁ। ତା ପରଦିନ ସକାଳୁ ଉଠିକି ଖାଲି ପେଟରେ ସେହି ପାଣି ପିଅନ୍ତୁ ଏବଂ କିସମିସକୁ ଖାଆନ୍ତୁ। ପ୍ରତିଦିନ ଏହାକୁ ସେବନ କଲେ ଲିଭର ନ୍ୟାଚୁରାଲି ଭାବେ ସଫା ରହିଥାଏ ଏବଂ ଶରୀରରେ ଥିବା ଏକ୍ସଟ୍ରା ଫ୍ୟାଟ୍ କମିବାକୁ ଲାଗେ। ରକ୍ତର କମି ବି ହୋଇନଥାଏ। ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ପିତା ବାଦାମ ନଜରକୁ କମଜୋର କରିଦେଇଥାଏ। ଖାଇଲା ବେଳେ ଯଦି ବାଦାମ ପାଟିକୁ ପିତା ଲାଗେ, ତାକୁ ଫିଙ୍ଗି ଦିଅନ୍ତୁ। ଗର୍ଭବତୀ ମହିଳାଙ୍କ ପାଇଁ ନାସପାତିର ସେବନ ଅମୃତ ସମାନ ହୋଇଥାଏ। ଆୟୁର୍ବେଦ ଅନୁସାରେ ଯେଉଁ ବ୍ୟକ୍ତି ବସିକି ଧୀରେ ଧୀରେ ପାଣି ପିଇଥାଏ, ତାଙ୍କୁ କେବେ ବି ପେଟ ରୋଗ, କିଡ଼ନୀ ରୋଗ ଏବଂ ହାର୍ଟ ଭଳି ରୋଗ ହୋଇନଥାଏ। ଠିଆ ହୋଇକି କେବେ ବି ପାଣି ପିଇବେ ନାହିଁ। ସବୁବେଳେ ବସିକି ଧୀରେ ଧୀରେ କରିକି ପିଅନ୍ତୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ତୁରନ୍ତ କିମ୍ବା ପିଇବା ପୂର୍ବରୁ ଚୁଇଙ୍ଗମ୍ ଖାଇବା କଥା ନୁହେଁ, କାରଣ ଏଇ ଦୁଇଟି ଜିନିଷ ମିଶିଗଲେ ସାଇନାଇଡ୍ ବନିଥାଏ, ଯାହାକି ବିଷ ସମାନ ହୋଇଥାଏ। ଯେଉଁମାନଙ୍କୁ ପାଇଲ୍ସ ସମସ୍ୟା ହୋଇଥାଏ, ଗୁଡ଼ ସରବତ କରିକି ପିଅନ୍ତୁ, ଏହି ସମସ୍ୟା ଦୂର ହୋଇଯିବ। ରାତ୍ରି ସମୟରେ 4ଟି ବାଦାମ ଖାଇକି ଶୋଇଲେ ଚେହେରାର ସ୍କିନ୍ରେ ଚମକ ଆସିଥାଏ ଏବଂ ଚେହେରା ସଫା ମଧ୍ୟ ହୋଇଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ରୋକିବା ପାଇଁ ନିମ୍ବ ପତ୍ରର ତେଲ ମାଲିସ କରନ୍ତୁ। ଦାନ୍ତ ଯନ୍ତ୍ରଣା ଯଦି ଆରମ୍ଭ ହୋଇଯାଏ, ତାହେଲେ ଦାନ୍ତରେ ଲବଙ୍ଗ ରଖିଦିଅନ୍ତୁ, ବହୁତ ଫାଇଦା ମିଳିବ। ବା ଲବଙ୍ଗ।
ସ୍ୱାମୀ ସ୍ତ୍ରୀ କେଉଁ ବୟସରେ କେତେ ଥର ସମ୍ଭୋଗ କଲେ ଦେହ ପାଇଁ ଭଲ ହୋଇଥାଏ, ବହୁତ ସୁନ୍ଦର ଜାଣିବା କଥା ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିଦିଅନ୍ତୁ, ପଢ଼ିଦିଅନ୍ତୁ, ବହୁତ କାମରେ ଆସିବ। ଏହିପରି ସବୁ ସୁନ୍ଦର ସୁନ୍ଦର ଟିପ୍ସ ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣ ଯଦି କିଛି ବି ଟିପ୍ସ ଜାଣିବାକୁ ଚାହୁଁଛନ୍ତି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି ଆଉ ଆପଣମାନଙ୍କ ସହିତ ମୋର କନେକ୍ଟ ବନାଇ ରହିବ ଆଉ ମୁଁ ଆପଣମାନଙ୍କୁ thank you କହିବି।